ଆଉ ଗୋଟେ ସରପ୍ରାଇଜ ଅଛି ଆପଣମାନଙ୍କ ସହିତ। ଏଇଟା ହିଁ ମଜା। ଆଉ ଏଇ ଯେ ପବନଟା ଦଉଛି ନା, ଏଇଟା ଯଦି ଆପଣମାନେ ମଶ୍ଚରାଇଜର ୟୁଜ୍ ନ କରୁଛନ୍ତି ତାହେଲେ ଜାଣିଥିବେ। ମାନେ ଦେଖନ୍ତୁ, ପୁରା ରାସ୍ତା ମଝିରେ ମୁଁ ଚାଲିଛି, କେହି ନାହାନ୍ତି। ସେ ଭିଡ଼ିଓର ସସ୍ପେନ୍ସ କଥା ଏବେ ରିଭିଲ୍ କରିବି। ଆଉ ସେ ସସ୍ପେନ୍ସ ହେଲା ସାଙ୍ଗମାନେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ପିଙ୍କୁ ଲାଇଫଷ୍ଟାଇଲର ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ସାଙ୍ଗମାନେ। ଆଉ ପାଖାପାଖି ହେଲାଣି 10ଟା 17। ଆଜି ଏତେ ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ ହେଉଛି, କାହିଁକିନା କିଛି କାମ ରହିଯାଇଥିଲା ମୋର ମାର୍କେଟରେ, ମୁଁ ସାରିକି ଏବେ ପଳେଇ ଆସିଛି। ଆଉ ସେଇଥିପାଇଁ ଲେଟ୍ ହେଇଗଲାଣି ଅଲରେଡ଼ି, କ୍ଲାସ୍ ପାଇଁ ବି କଲେଜ ପାଇଁ ବି ଲେଟ୍ ହେଇଗଲାଣି। ଆଉ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି, କାହିଁକି ନା କାହିଁକି ମୋତେ କ୍ଲାସ୍ କରିବା ପାଇଁ ପଡ଼ିବ। ପୁଣି ଆସିଲେ ଆଉ ଗୋଟେ ସରପ୍ରାଇଜ୍ ଅଛି ଆପଣମାନଙ୍କ ସହିତ, ଆଉ ଆପଣଙ୍କ ସହିତ ସେୟାର କରିବି। ଆଉ ବ୍ଲଗ୍ଟି କଣ୍ଟିନ୍ୟୁ ଦେଖୁଥାନ୍ତୁ, ଠିକ୍ ନା? ଚାଲନ୍ତୁ, ମୁଁ ଏବେ କ୍ଲାସ୍ କରିକି ଆସେ, ଦେନ୍ କଥା ହେଉଛି ଆପଣମାନଙ୍କ ସହିତ। ସାଙ୍ଗମାନେ, ଏବେ ପୁରା କ୍ଲାସ୍ ସାରିକି ଆଉ ଖାଇ ଖୁଆକି ଏବେ ମୁଁ ଆମ ହଷ୍ଟେଲରେ ପହଞ୍ଚିଗଲି, ଦେଖିପାରୁଥିବେ। ଆଉ ପୁରା ହଷ୍ଟେଲରେ ପହଞ୍ଚି ଛାତ ଉପରୁ ପଳେଇ ଆସିଥିଲି ଲୁଗା ଶୁଖେଇବା ପାଇଁ। ଲୁଗା କିଛି ବାକି ଥିଲା ଆଉ ମାନେ ଶୁଖିନଥିଲା, ସେୟା ଶୁଖେଇ ଦେଇଛି। ଆଉ ଶୁଖିଲା ଲୁଗା ସବୁ ଉଠେଇ ନେଇଯାଇଛି। ଆଉ ଛାତ ଉପରେ ଯେ ପବନଟା ଦଉଛି ସାଙ୍ଗମାନେ, ଲିଟରାଲି ଶୀତ ଦିନେ ଗୋଟେ ଏଇଟା ହିଁ ମଜା। ମାନେ ଖରାଟା ଦେଖିପାରୁଥିବେ କେତେ ଜୋରସେ ଦଉଛି, ବଟ୍ ଟୋଟାଲି ଲାଗୁନି ଖରା ଦେଲା ରକମ। ଏଇଟା ହିଁ ମଜା। ଆଉ ଏଇ ଯେ ପବନଟା ଦଉଛି ନା, ଏଇଟା ଯଦି ଆପଣମାନେ ମଶ୍ଚରାଇଜର ୟୁଜ୍ ନ କରୁଛନ୍ତି ତାହେଲେ ଜାଣିଥିବେ ସ୍କିନ୍ ଫଟେଇବା ପାଇଁ ଏଇଟା ଭାଇ ପୁରା ମୌସମଟା ପାଗଟା ସେମିତି କରିଛି, ପବନଟା, ଥଣ୍ଡା ପବନଟା। ଆଉ ଆଜି ଆପଣମାନଙ୍କୁ ଯେମିତି କହିଥିଲି କଲେଜ ଗଲାବେଳେ, ଆଜି ଆପଣମାନଙ୍କ ପାଇଁ ଗୋଟେ ସସ୍ପେନ୍ସ ଅଛି। ଆଉ ସେଟା ଏଇ ବ୍ଲଗ୍ଟା ଟୋଟାଲି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ସେଇଟା ସସ୍ପେନ୍ସଟା ରିଭିଲ୍ କରିବି, ନିଶ୍ଚୟ ଭାବରେ ରିଭିଲ୍ କରିବି। ଆଉ ଗୋଟେ କଥା ସାଙ୍ଗମାନେ, ଆଜି ମୁଁ ଘରକୁ ବି ଯିବାର ଅଛି। ଆଉ କାହିଁକି ଯାଉଛି ସେଇଟା ତା ରିଲେଟେଡ୍ ନେଇକି ଅଛି ସସ୍ପେନ୍ସଟା, ମୁଁ ଆପଣମାନଙ୍କୁ ରିଭିଲ୍ କରିବି। ଆଉ ଚାଲନ୍ତୁ, ଏବେ ବହୁତ କିଛି କାମ କରିବାର ଅଛି, କାହିଁକିନା ଆଜି ଶନିବାର ବି। ଆଜି ମୁଁ ଜିମ୍ ୱାର୍କଆଉଟ୍ କରିକି ଯିବି, କାହିଁକିନା ଆଜି leg day. Leg totally skip କରିବାର ନାହିଁ, ଯାହା ହେଇଯାଉ, ଚେଷ୍ଟ ଆସୁ ଯାହା ଆସୁ ସବୁ ସ୍କିପ୍ କରିବା, କିନ୍ତୁ ଲେଗ୍ ସ୍କିପ୍ କରିବାନି। ଆଉ ସେଇପାଇଁ ବି ଟିକେ ଜଲ୍ଦି ବ୍ୟସ୍ତରେ ଅଛି। ଆଉ ପ୍ୟାଣ୍ଟ ସାର୍ଟଟା ବି ସଫା କରିଦେମି, କାହିଁକିନା ମୁଁ କାଲି ରହିପାରିବିନି ଯେହେତୁ ସଣ୍ଡେ। ଆଉ ସେଇପାଇଁ ସଫା କରିଦେବି ଏବେ। ଆଉ ଆଜି ରେଷ୍ଟ ବି କରିପାରିବିନି, ଶୋଇ ବି ପାରିବିନି ଟିକେ ବି। ଆଉ ସେଥିପାଇଁ ଚାଲନ୍ତୁ ଏବେ ଯିବା, ସବୁ କିଛି କାମ ସାରିବା, ପୁଣି ପ୍ୟାକିଂ ଅଛି, ଠିକ୍ ନା ସାଙ୍ଗମାନେ? ଏବେ ପୁରା ଲୁଗାପଟା କାଚାକୁଚି ସାରିକି ଆଉ ବାକି ଯାହା କାମ ଥିଲା ଆଉ ପ୍ୟାକିଂ ଫ୍ୟାକିଂ ବି ସବୁ କମ୍ପ୍ଲିଟ୍ କରିଦେଇଛି। ଆଉ ସାରିଲା ପରେ ଏବେ ପୁରା ଫିଟ୍ ହେଇକି ବାହାରି ପଡ଼ିଛି, ଜିମ୍ ଯିବି। ଯେମିତି କହିଥିଲି ଆଜି ଜଲ୍ଦି ଯାଉଛି, କାହିଁକିନା ଘରକୁ ଯିବାର ଅଛି, ପୁଣି ରାତି ହେଇଗଲେ ପ୍ରୋବ୍ଲେମ୍ ହେବ। ଆଉ ଦେଖିପାରୁଥିବେ ଟିକେ ସାଙ୍ଗମାନେ, ଟିକେ ଭ୍ୟୁଟା ଟିକେ ଦେଖନ୍ତୁ, ପୁରା ମସ୍ତ ଲାଗୁଛି। ଆଉ ପାଖାପାଖି ହେଲାଣି କେତେଟା, 5ଟା ହେଇଗଲାଣି। ଆଉ ଆଜି ଯେହେତୁ ଶନିବାର, ଆଜି ଲେଗ୍ ଡେ ଅଛି, ଆଉ ଲେଗ୍ ମିସ୍ କରିବାନି, ଯାହା ବି ହେଇଯାଉ, କହିଥିଲି ନା। ଆଉ ଚାଲନ୍ତୁ ଏବେ ଯିବା ଜଲ୍ଦି ଜଲ୍ଦି, ପୁଣି ୱାର୍କଆଉଟ୍ ସାରିକି ମୋତେ ଘରକୁ ଯିବାର ବି ଅଛି, ଠିକ୍ ଅଛି? ଚାଲ। ଏବେ ସାଙ୍ଗମାନେ ୱାର୍କଆଉଟ୍ ସାରିକି ଆମର ହଷ୍ଟେଲ ପହଞ୍ଚିଗଲି। ଆଉ ଏତେ ଲେଟ୍ ହେଇଗଲାଣି ସାଙ୍ଗମାନେ କୁହନ୍ତୁନି, ପାଖାପାଖି ବାଜିଗଲାଣି 6ଟା 15। ମାନେ ଯାଇଥିଲି ମୁଁ 4ଟା 50 ଯାଇଥିଲି, କେତେବେଳେ ଲେଗ୍ ମାରତେ ମାରତେ କେତେବେଳେ ଟାଇମ୍ ସରିଗଲା ମୁଁ ନିଜେ ବି ଜାଣିପାରିନି। ଆଉ ଗୋଟେ କଥା ସାଙ୍ଗମାନେ, ଲେଗ୍ ମାରି ସାରିଲା ପରେ ଯେ ହାଲତ, ଲିଟରାଲି ବିଶ୍ୱାସ କରନ୍ତୁନି। ଏଇ ଯେ ସିଢ଼ି ପୁଣି ଏ ଲେଗ୍, ବହୁତ କଷ୍ଟ। କିଏ କହିଲା मर्द का कभी दर्द नहीं होता? ଗୋଟେ କଥାରେ ଅଛି ନା, ଥରେ ଆସ ଜିମ୍କୁ ଲେଗ୍ ମାରିବା ପାଇଁ, ତ ଦର୍ଦ ତ ଫାଟିଯିବ, କୁହନ୍ତୁନି। ଆଉ ଚାଲନ୍ତୁ ଏବେ ଜଲ୍ଦି ଜଲ୍ଦି ବାହାରିବା, ପ୍ୟାକିଂ ତ କରିସାରିଥିଲି, ଟିକେ ମାନେ ଟିକେ ଫ୍ରେଶ୍ ହେଇଯିବା, ଦେନ୍ ତାପରେ ବାହାରିବା। ଚାଲ ମାନେ ଏବେ ମୁଁ ବାହାରି ସାରିଲି ଘର ପାଇଁ। ଆଉ ପାଖାପାଖି ହେଇଗଲାଣି କେତେଟା, 6:30 ହେଇଗଲାଣି। କେତେ ଲେଟ୍ ହେଇଯାଉଛି କିଛି ଜଣାପଡ଼ୁନି। ଆଉ ଯେ ରାତିଟା ଦେଖନ୍ତୁ, ମାନେ ଶୀତ ଦିନ ତ ଭାଇ, ଏଇନା ପୁଣି ମୋତେ ସେ ଦୁର୍ଗାପୁର ବଣ ପାରିକି ଯିବା ପାଇଁ ପଡ଼ିବ। ଆଉ ପୁଣି ମାର୍କେଟିଂ କିଛି ଅଛି, ମା କହିଛନ୍ତି ତାଙ୍କ ପାଇଁ ଅଛି କିଛି ଜିନିଷ, ଆଉ ସେ ଏଗ୍ ରୋଲ୍ ଖାଇବେ କହିଛନ୍ତି, ଆଉ ସେ ସବୁ କିଣିକୁଣାକି ନେଇକି ଯିମି। ପୁଣି ମୁଢ଼ି ନେବାର ଅଛି, ପୁଣି ମୁଢ଼ି ସରିଯାଇଛି ଘର ପାଇଁ। ଆଉ କାହିଁକିନା ମୁଁ ବେତନଟୀରୁ ଯାଉଛୁ ନା, ସେ ସବୁ ନେଇଯିବା, କାହିଁକିନା ବାପା ଆସିତେ ତାଙ୍କୁ ଅସୁବିଧା ହେଉଛି ଯେହେତୁ। ଆଉ ବହୁତ ମାର୍କେଟିଂ ବି ଅଛି, ପାଖାପାଖି ମୋତେ 8ଟା ହେଇଯିବ ବୋଧେ ଘର ପହଞ୍ଚିତେ ମାର୍କେଟିଂ ସାରିକି। ଆଉ ରାତିଟା ଦେଖିପାରୁଥିବେ, ରାତିଟା ବି ବହୁତ ଜୋରସେ ହେଲାଣି, ରାତି ପୁରା ବହୁତ ଜୋରସେ ମାଡ଼ି ଆସିଲାଣି, ପୁରା ଅନ୍ଧକାର ରାତି, ଠିକ୍ ନା? ଆଉ ଚାଲନ୍ତୁ ଯିବା। ମାନେ ଆପଣ ଡରି ଯାଇଥିବେ ହଠାତ୍ ନା, ଇଏ ତ ଶଳା ଘରକୁ ଯିବା କଥା, ଇଏ ଠିକ୍ ଏଠି ପହଞ୍ଚିଲା, ତାଙ୍କ ତ ଘର ରାସ୍ତା ଏଇଟା ନୁହେଁ ନା ସାଙ୍ଗମାନେ। ଏଇ ଟିକେ ମାର୍କେଟିଂ କରିସାରିଲା ପରେ ତାପରେ ଏଠି ଟିକେ ହୋଟେଲକୁ ଆସିଥିଲି ଗୋଟେ, ଏ ଦେଖିପାରୁଥିବା ଏଇଟା କୃଷ୍ଣା ହୋଟେଲ। ସେଇଠି ତାଡ଼କା ନେଇଯାଇଛି, ମା କହିଥିଲା।
ଆଉ ପାଖାପାଖି ଅଧା ମାର୍କେଟିଂ ସବୁ ସରିଗଲା। ମୁଁ କହିଲି ସେ ଯେହେତୁ ଟିକେ ବନଉଛନ୍ତି, ମୁଁ କହିଲି ଚାଲ ଟିକେ NH ଆଡ଼ୁ ଟିକେ ରାଉଣ୍ଡ ମାରି ଆସିବା ଆଉ ଆପଣମାନଙ୍କୁ ବି ଭ୍ୟୁ ଦେଖେଇଦେବା, ନାଇଟ୍ ଭ୍ୟୁଟା କେମିତି ଦେଖାହେଉଛି ଆମ ବେତନଟୀ। ଆଉ ଚାଲନ୍ତୁ, ମୁଁ ଦେଖାଉଛି। ଏବେ ଟ୍ରକ୍ ଆସୁଛି ପୁରା, ମାନେ ଦେଖିପାରୁଥିବେ ପୁରା ହାଇୱେ ଉପରେ ଅଛି ମୁଁ। ଦେଖିପାରୁଥିବେ ପୁରା ଟ୍ରକ୍ ଆସୁଛି, ପୁରା ପୁରା ଫସ୍ ଫସ୍ ପାରିବ। ଏଇ ଦେଖ, ମାନେ ଏଇଟା ତ ନର୍ମାଲ, ମାନେ ଏଇଠି ଏତେ ଭିଡ଼ ନାହିଁ। ମେନ୍ ବାରିପଦା ସାଇଡ଼ରେ ଯେଟା ରହିଗଲା ଆମର ସେପଟେ କିଆଡ଼େ କହନ୍ତି କହୁନା, ଦାରଗାଡ଼ିଆରୁ ସିଧା ମୁର୍ଗାବାଡ଼ି ଆଡ଼େ ଭାଇ, ସେପଟେ ତ ଭାଇ ପୁରା ଫୋ ଫା ଫୋ ଫା ମାନେ ଟ୍ରକ୍ ଚାଲୁଥାଏ। ଆଉ ଆପଣଙ୍କୁ ନାଇଟ୍ ଭ୍ୟୁଟା ଟିକେ ଦେଖିବା ପାଇଁ ପଳେଇ ଆସିଥିଲି NH ଉପରେ। ଆଉ ଏମିତି କିଛି ଭ୍ୟୁ ଅଛି, ମାନେ ଦେଖନ୍ତୁ ପୁରା ରାସ୍ତା ମଝିରେ ମୁଁ ଚାଲିଛି, କେହି ନାହାନ୍ତି। ଦେଖିପାରୁଥିବେ ଏମିତି କିଛି ଅଛି ଭ୍ୟୁ। ପାଗଲା ଫାଗଲା ହେଇଗଲିଣି ବୋଧେ ନା କିଛି ମୁଁ। ଆଉ ଚାଲନ୍ତୁ ଏବେ ଯିବା। ଆମର ତ ଏଇଠି ଟିକେ ଷ୍ଟାଇଲ୍ ମାରା ସରିଗଲା, ଆଉ ଟିକେ ମୁଁ ବସି ପଡ଼େ ଏଇଠି। ବସିକି ତାପରେ ସେ କରିସାରିବେ, ସେଇଠି ମୋତେ ଡାକିଦେବେ। ମୁଁ କହିଥିଲି ଭାଇ ମୋତେ ଡାକିଦେବ, ସେଇଠି ଉପରେ ବସିବୁ। ଆଉ ସେ ଡାକି ସାରନ୍ତୁ, ଦେନ୍ ତାପରେ ଯିବା ଆମ ଘରକୁ। ରୁହନ୍ତୁ ରୁହନ୍ତୁ ସାଙ୍ଗମାନେ, ଆଉ ଗୋଟେ କଥା କହିତେ ଭୁଲି ଯାଇଥିଲି। NH ଉପରୁ ତ ଆମେ ପଳେଇ ଆସିଛୁ, ଆଉ NH ଉପରୁ ଆସିଛୁ, କିଛି ସର୍ଟସ୍ ନେବାନି ସେଟା କେବେ ହେଇଛି କି? ହବନି ନା। ଆଉ ଚାଲନ୍ତୁ, ମୁଁ ଏଇଠି NH ଉପରେ କିଛି ସର୍ଟସ୍ ନେଉଛି, ଆଉ ଆପଣମାନେ ବି ସେତେ ପର୍ଯ୍ୟନ୍ତ, ମୁଁ ଘର ପହଞ୍ଚିତେ ପହଞ୍ଚିତେ ଆପଣମାନେ ବି ସେତେ ପର୍ଯ୍ୟନ୍ତ ସର୍ଟସର ବି ମଜା ନେଇପାରିବେ କି ନାହିଁ, ଠିକ୍ ନା? ଆଉ ଆପଣମାନେ କମେଣ୍ଟ କରି କହିବେ ଆପଣମାନଙ୍କୁ ବି କେମିତି ଲାଗିଛି ଏ ସର୍ଟସଟା, ଠିକ୍ ନା? ଚାଲନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ ସର୍ଟସ୍। ସାଙ୍ଗମାନେ, ଦେଖିଲେ ତ ସର୍ଟ ଗା, ଆଉ କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ ଭାବରେ ଜଣେଇବେ। ଆଉ ଆପଣ ସର୍ଟ ଦେଖତେ ଦେଖତେ ମୁଁ ଘର ପହଞ୍ଚିଗଲି। ଆଉ ଚାଲନ୍ତୁ, ଆଉ ଗୋଟେ କହିଥିଲି ସାଙ୍ଗମାନେ ଭିଡ଼ିଓର ସସ୍ପେନ୍ସ କଥା, ଏବେ ରିଭିଲ୍ କରିବି। ଆଉ ସେ ସସ୍ପେନ୍ସ ହେଲା ସାଙ୍ଗମାନେ, କାହିଁକି ଘରକୁ ଆସିଛି କୁହନ୍ତୁ ନା, କାଲି ଆମର କିଛି ପ୍ଲାନିଂ ହେଉଛି। ପ୍ଲାନିଂ ମାନେ ହେଇସାରିଛି, ହେଉଛି କ'ଣ, ଆଗରୁ ହେଇସାରିଥିଲା। ମାନେ ଚାନ୍ଦିପୁର ଯିବା, ବଳରାମଗଡ଼ି ଯିବା, ବାପା ମାଆଙ୍କ ସହିତ, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବା। ଆଉ ଆପଣମାନେ ବି ଢେର ଲୋକ କମେଣ୍ଟ କରନ୍ତି, ବାପା ମାଆଙ୍କୁ ବି ଏକା ସାଙ୍ଗରେ ଆଣ ଭାଇ, ଆଣ ଭାଇ। ଆଉ କାଲି ସେ ବ୍ଲଗ୍ ଆସିବ, ବହୁତ ସ୍ପେଶାଲ୍ ବ୍ଲଗ୍ ହେବା ପାଇଁ ଅଛି କାଲିକାର ବ୍ଲଗ୍। ଆଉ ସେଥିପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆଉ ସେତେ ପର୍ଯ୍ୟନ୍ତ ବହୁତ ମସ୍ତ ଆସିବାର ଅଛି ବ୍ଲଗ୍। ଆଉ ମୁଁ କହିପାରିବିନି କିଛି, ମାନେ ମୋ ଖୁସିରୁ ଦେଖି ଜାଣିପାରୁଥିବେ କେତେ ମସ୍ତ ବ୍ଲଗ୍ ଆସିବାର ଅଛି, ଆଉ ବହୁତ ମଜାମସ୍ତି ହେବାର ବି ଅଛି, ଠିକ୍ ନା? ଆଉ ନିଶ୍ଚୟ ଭାବରେ ଆପଣମାନେ ଦେଖିବେ। ଏଇ ବ୍ଲଗ୍ଟା ପଡ଼ି ସାରିଲା ପରେ ତାପରେ ନେକ୍ସଟ ଡେର ଆସିଯିବ ସେଇ ବ୍ଲଗ୍, ଠିକ୍ ନା? ଆଉ ଚାଲନ୍ତୁ ସାଙ୍ଗମାନେ, ଏବେ ବହୁତ ଜୋରସେ ଥଣ୍ଡା ବି ପଡ଼ିଲାଣି, ଆଉ ଯିବା ଟିକେ ଶୁଆଶୁଇ କରିବା, ପୁଣି ଭିଡ଼ିଓ ଫିଡ଼ିଓ ଏଡ଼ିଟ୍ କରିବାର ଅଛି। ଆଉ କାଲି ପୁଣି ସକାଳୁ ସକାଳୁ ଉଠିକି ପୁଣି ରେଡ଼ି ହେବାର ଅଛି। 8ଟା ବେଳୁ ଆମେ ଏଇଠୁ ବାହାରିବୁ। ଆଉ ଆମ ସହିତ କିଏ କିଏ ଯାଉଛନ୍ତି ମୁଁ କାଲି ଆପଣମାନଙ୍କୁ ବି ଦେଖେଇବି ସବୁକିଛି, ଆଉ ଠିକ୍ ନା? ଆଉ ଚାଲନ୍ତୁ, ଏଇ ବ୍ଲଗ୍ଟା ରଖିବା ସାଙ୍ଗମାନେ। ଆଉ ଆଜି ଏ ଭିଡ଼ିଓଟା କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ଆଉ ସେୟାର ବି ସାଙ୍ଗମାନେ ନିଶ୍ଚୟ ଭାବରେ କରିବେ, ଆଉ ସବସ୍କ୍ରାଇବ୍ ବି ସାଙ୍ଗମାନେ ନିହାତି କରିକି ଯିବେ, ଠିକ୍ ନା? ମୁଁ ରହୁଛି ସାଙ୍ଗମାନେ, ଦେଖା ହେବା ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ବାଏ।